ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଅଦ୍ଭୁତ ତନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ତନ୍ତ୍ର ଆପଣମାନେ ଜାଣିଥିଲେ ଆପଣଙ୍କୁ ଭବିଷ୍ୟତରେ ଦିନେ ନା ଦିନେ ଦରକାର ପଡ଼ିବ। ହୁଏତ ଆପଣଙ୍କୁ ଦରକାର ପଡ଼ିନପାରେ, କିନ୍ତୁ ଆପଣଙ୍କ ସାହି ପଡ଼ିଶା ଯାହାକୁ ମଧ୍ୟ ଏହା ଦରକାର ପଡ଼ିବ। କାରଣ ଦେଖିବାକୁ ଗଲେ ତ ଆଜିକାଲି ଏହି ସମସ୍ୟା ସମସ୍ତଙ୍କ ଘରେ ହେବାକୁ ଲାଗିଛି। ତେଣୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଅଦ୍ଭୁତ ଏବଂ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଆପଣମାନେ ଦେଖିଥିବେ ଏମିତି ଅନେକ ପରିବାର ଅଛନ୍ତି ଯେଉଁମାନଙ୍କ ପରିବାରରେ ମନୋମାଳିନ୍ୟ ଘଟିଥାଏ। ହୁଏତ ସ୍ୱାମୀ ସ୍ତ୍ରୀ ହେଉ କିମ୍ବା ବାପ ପୁଅ ହେଉ କିମ୍ବା ମା ଝିଅ ହେଉ, ଏହି ଦୁହିଁଙ୍କ ମଧ୍ୟରେ ମନୋମାଳିନ୍ୟ ଘଟିଥାଏ। କେତେବେଳେ ସ୍ୱାମୀ ଛାଡ଼ି ଚାଲିଯାଏ ନିଜ ଘରକୁ ତ କେତେବେଳେ ସ୍ତ୍ରୀ ଛାଡ଼ି ଚାଲିଯାଏ ଶାଶୁ ଶ୍ୱଶୁର ଘରକୁ। କେତେବେଳେ ବାପ ପୁଅଙ୍କ ମଧ୍ୟରେ ଝଗଡ଼ା ହେଲେ ପୁଅ ଛାଡ଼ିଯାଏ ବାପ ଘରକୁ। ଯଦି ଏମିତି କିଛି ସମସ୍ୟା ଘଟୁଛି, ତାହେଲେ ଆପଣ ଏହି ପ୍ରୟୋଗ ନିଶ୍ଚିତ ଭାବରେ କରନ୍ତୁ। ଯଦି କୌଣସି ବ୍ୟକ୍ତି ବାରମ୍ବାର ଝଗଡ଼ା ଲାଗିକି ଘର ଛାଡ଼ିବାର ପ୍ଲାନ୍ କରୁଥାଏ, ତାହେଲେ ଆପଣ ଏହି ଉପାୟ ଥରେ କରନ୍ତୁ, ସେ ଜୀବନ ସାରା କେବେ ମଧ୍ୟ ଘର ଛାଡ଼ି କୁଆଡ଼େ ଯାଇପାରିବ ନାହିଁ। ଖାସ୍ କରି ଏହି ପ୍ରୟୋଗ ସ୍ତ୍ରୀମାନଙ୍କ ଉପରେ କରିବା କଥା, କାରଣ ଆଜିକାଲି ଦେଖନ୍ତୁ ସ୍ତ୍ରୀ ଆଉ ସ୍ୱାମୀଙ୍କ ମଧ୍ୟରେ ମନୋମାଳିନ୍ୟ ଘଟୁଛି ଏବଂ ସ୍ତ୍ରୀ ଛାଡ଼ି ଯାଉଛି ସ୍ୱାମୀ ଘରକୁ। ପରେ ଯେତେ ବୁଝାମଣା କଲେ ମଧ୍ୟ ସେହି ସ୍ତ୍ରୀ ଘରକୁ ଆସିବା ପାଇଁ ନାରାଜ। ତେଣୁ ଆପଣ ଏହି ତନ୍ତ୍ର ଜାଣିଥାନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ସେହି ତାନ୍ତ୍ରିକ ପ୍ରୟୋଗ ବିଧି କ'ଣ କରିବେ ଏଥି ନିମନ୍ତେ। କିନ୍ତୁ ଆଉ ଗୋଟେ ସୂଚନା ମଧ୍ୟ ଦେଉଛି, ଆମେ ଭିଡ଼ିଓ ଯେଉଁ ଟାଇମ୍ରେ ଅପଲୋଡ଼ କରୁଥିଲୁ ଏବେ ସେଇ ଟାଇମ୍ରେ ଅପଲୋଡ଼ କରିବୁ ନାହିଁ। ପ୍ରତିଦିନ ଆପଣ ଘଣ୍ଟେ ମାନେ ଦିନ 1 ବଜେ ଆପଣ ଭିଡ଼ିଓ ଦେଖିପାରିବେ। ତା ସହିତ ରାତ୍ରି 7:30ରେ ଆମେ ଭିଡ଼ିଓ ଅପଲୋଡ଼ କରିବୁ। ପ୍ରତିଦିନ 2ଟା ଭିଡ଼ିଓ ଅପଲୋଡ଼ ହେବ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି କିନ୍ତୁ ବେଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଭୁଲି ଯାଇଛନ୍ତି, ଦୟାକରି ସେମାନେ ବେଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। କାରଣ ବେଲ୍ ନୋଟିଫିକେସନ୍ ଅନ୍ କଲେ ଆମେ ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବୁ ଠିକ୍ ସେହି ସମୟରେ ଆପଣଙ୍କ ପାଖକୁ ସେହି ଭିଡ଼ିଓ ଚାଲିଯିବ। ଫଳରେ ଆପଣମାନେ ଅତି ସହଜରେ ସବୁ ଭିଡ଼ିଓ ଦେଖିପାରିବେ ଆଉ କୌଣସି ଭିଡ଼ିଓ ମଧ୍ୟ ମିସ୍ ହେବ ନାହିଁ। ବର୍ତ୍ତମାନ ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି ଏହି ତାନ୍ତ୍ରିକ ପ୍ରୟୋଗ ବିଧି। ଏଥି ନିମନ୍ତେ କ'ଣ କ'ଣ ଆପଣଙ୍କୁ ଦରକାର ପଡ଼ିବ। ସର୍ବପ୍ରଥମେ ହରଗୌରୀ ଗଛର ମୂଳ, ତାପରେ ଶ୍ଵେତ ଅପରାଜିତା ଲତାର ମୂଳ, ତାପରେ କୁକୁର ବନ୍ଧା ଦଉଡ଼ିରୁ ଟିକିଏ, ତାପରେ ଆପଣଙ୍କୁ ଦରକାର ପଡ଼ିବ ଗୋଟିଏ ଶେଉଳ ମାଛ। ଏହି ଜିନିଷ ଆପଣ ସଂଗ୍ରହ କରିନିଅନ୍ତୁ। କିନ୍ତୁ ଆପଣ ଏହା କେବେ ସଂଗ୍ରହ କରିବେ ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, କାରଣ ଏହା ଗୋଟିଏ ତନ୍ତ୍ର। ତେଣୁ ଏଥିରେ ବାର, ନକ୍ଷତ୍ର, ତିଥି ଏସବୁ ନିହାତି ଆବଶ୍ୟକ ପଡ଼ିଥାଏ। ଆପଣ ସର୍ବପ୍ରଥମେ କ୍ୟାଲେଣ୍ଡର ଦେଖନ୍ତୁ କେଉଁ ଦିନ ଶନିବାର ଏବଂ କେଉଁ ଦିନ ଆପଣଙ୍କର ମୂଳା ନକ୍ଷତ୍ର ପଡ଼ିଛି। ଆଉ ଥରେ ରିପିଟ୍ କରିକି ଜଣାଇ ଦେଉଛି, ଶନିବାର ଦିନ ମୂଳା ନକ୍ଷତ୍ର ଯୋଗ ହୋଇଥିବ ସେହିଦିନ ଆପଣ ଏହି ସବୁ ସାମାନକୁ ସଂଗ୍ରହ କରିବେ। ଆପଣ କ୍ୟାଲେଣ୍ଡର ଦେଖିଲେ ଜାଣିଯିବେ ଯେ ଶନିବାର ଦିନ କେତେବେଳେ ମୂଳା ନକ୍ଷତ୍ର ପଡ଼ୁଛି, ସବୁକିଛି କ୍ୟାଲେଣ୍ଡରରେ ଲେଖା ହୋଇଥାଏ। ଆପଣ ଏହିସବୁ ସଂଗ୍ରହ କରିନେଲେ। ଏବେ ମୁଁ ଆପଣଙ୍କୁ କହୁଛି ଏହାର ବିଧିବିଧାନ। ଦେଖନ୍ତୁ, ସେହି ସବୁ ଜିନିଷକୁ ଆପଣ କ'ଣ କରିବେ, ସେହି ଶେଉଳ ମାଛର ମୁହଁରେ ପୂରାଇ ଦେବେ। ବୁଝିଲେ? ସେହି ସମସ୍ତ ମୂଳ ଏବଂ ଯେଉଁ ଦଉଡ଼ି ଥିବ ସେଇଟାକୁ ଶେଉଳ ମାଛ ମୁହଁରେ ପୂରାଇ ଦେବେ। ତାପରେ ସେଇ ଶେଉଳ ମାଛକୁ ନିଆଁରେ ପୋଡ଼ିଦେବେ। ତାପରେ କ'ଣ କରିବେ, ସେହିଟାକୁ ଯେଉଁ ଆପଣ ଶେଉଳ ମାଛ ଥିବ ପୋଡ଼ିଗଲା ପରେ ତାହାରୁ କିଛି ଅଂଶ ଯେଉଁ ବ୍ୟକ୍ତି ଘର ଛାଡ଼ିବାକୁ ବାରମ୍ବାର ଚେଷ୍ଟା କରୁଛି ତାକୁ ଖାଇବାକୁ ଦେଇଦେବେ। ସେଇଟା ଆପଣ କେମିତି ଦେବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ତାକୁ ନିଜ ହାତରେ ଖୁଆନ୍ତୁ କିମ୍ବା କୌଣସି ପାନୀୟ ଦ୍ରବ୍ୟରେ ଦିଅନ୍ତୁ କିମ୍ବା କୌଣସି ଖାଇବା ଜିନିଷରେ ଦିଅନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ସେହି ବ୍ୟକ୍ତି ଏହା ଖାଇଦିଏ ତାହେଲେ ଜୀବନ ଥିବା ଯାଏ ସେ କେବେ ହେଲେ ମଧ୍ୟ ଆପଣଙ୍କ ଘରକୁ ଛାଡ଼ି କୁଆଡ଼େ ଯାଇପାରିବ ନାହିଁ। ଆପଣ ଯାହା କରନ୍ତୁ ସେ ଯିବ ନାହିଁ କଦାପି। ମୁଁ ଆପଣଙ୍କୁ ଯାହା ଯାହା କହିଲି ଯଦି ବୁଝିପାରୁନାହାନ୍ତି ପୁଣି ଥରେ ଭିଡ଼ିଓ ଦେଖନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ।